ଏଟା ଭୁତିଛି।
ହେଉଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଟାଇମ୍ ଆସି ହେଇଗଲା 11ଟା। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ ରୋଷେଇବାସ ହେଉଛି ଦେଖିବା। କଡ଼େଇରେ ପଡ଼ିଲା ତେଲ। ଏବେ ମାଛ ଫ୍ରାଏ ହେବ। ମାଛ ଭଜା ଯିବ, ଦେଶୀ ମାଛ।
ଖଟରେ କରିବି ନା। ମାଛ ରନ୍ଧା ହେଉଛି, ଏକୁଟିଆ ତୁ ଖାଇବୁ। ବାପା ତ ଖାଇବେନି ଆଇଁଷ, ସେ ତ ଆଇଁଷ ଛାଡ଼ି ଦେଇଛନ୍ତି, ମୁଁ ବି ଆଇଁଷ ଛାଡ଼ି ଦେଇଛି। ସହଜେ ଦଶମୀ ଆଉ ଯାହା ଏକୁଟିଆ ତୋରି ପାଇଁ ରାନ୍ଧୁଛି। ହେଲା, ଏଇ କୋଉ ମାଛ ଏଟା ଭୁତିଛି, ଏଟା ବି କୋଉ ମାଗୁର ପକେଇଲେ ଫୁଟିବ ଠକ ଠକ ହେଇକି।
ମାଛ ଭାଜିଲା ବେଳକୁ ବିଲେଇ ଗୁଡ଼ା ସବୁ ହଳ ହଳ ହେଉଛନ୍ତି। ହେ ଗଲା ଘର ଭିତରକୁ। ଦେଖିପାରୁଥିବେ, ମାଛ ଭଜା କମ୍ପ୍ଲିଟ୍ ହେଇଆସିଲାଣି। ମାଛ ଭଜା ଏପଟେ ମସଲା ବି ପ୍ରସ୍ତୁତ, ଝୋଳ ହେବ ମାଛ। ବୋଉ ଏବେ ଟମାଟୋ କାଟିବ। ଟମାଟୋ କାଟୁଛି ବୋଉ। ଏପଟେ ବିଲେଇ ଛକିଛି ମାଛ ଖାଇବ ବୋଲି। ମାଛ ଝୋଳ ପାଇଁ ତେଲ ପଇଲା, ତାପରେ ପଇଲା ଜିରା, ତାପରେ ପଇଲା ପିଆଜ। ପିଆଜ ହେଇ ଆସିଲାଣି, ଏବେ ପଇଲା ମସଲା। ତାପରେ ପଇଲା ଟମାଟୋ, ଲୁଣ ଆଉ ହଳଦୀ ଏ ବି ପଡ଼ିଗଲା। ଏବେ ମସଲା କଷାଯିବ। ମସଲା କଷା ଚାଲିଛି। ମାଛ ପଡ଼ିଗଲା। ଏବେ ମାଛ ସହିତ କଷା ହେଲା ମସଲା। ତାପରେ ଦିଆଯିବ ପାଣି। ଦେଖିପାରୁଥିବେ, ଦିଆହେଲା ପାଣି। ଏବେ ଫୁଟି ଦେଇ ଛାଡ଼ିଦେବାକୁ, ଭଲ ଭାବରେ ଫୁଟେଇ ନେବାକୁ।
One hour later.
ଇଏ ରୋଷେଇ କଲୁ ତରକାରୀ?
ଦିଟା ଆଳୁ ପକେଇକି, ଦିଟା ବଡ଼ି ପକେଇକି ଝୋଳ କରିଦେଲି, ଆଉ ଉଲ ଭାଜି ଦେଇଛି। ଆଉ କିଛି ଆଜି ରାନ୍ଧିନି। କୋବିଆ ଫୋବିଆ ଡେଲି ରାନ୍ଧିନା, ଆଉ ରାନ୍ଧିନି।
ବଡ଼ି ଆଳୁ ଝୋଳ କରୁଛୁ ଆଉ ଉଲ ଭାଜିଛୁ। ସେ ଭାତ ବସିଛି ନା କ'ଣ?
ହଁ, ଭାତ ଗରମ ହବ, ବସେଇଛି।
ଆଉ ଏ ପରିବା ପତ୍ର ଯାହା ରେଟ୍, ପରିବା ପତ୍ର କିଣି ହେଉନି। ବାଇଗଣ 50 ଟଙ୍କା କିଲୋ।
ଆଚ୍ଛା, ସେଇ କଥା କହୁନି, ବାଇଗଣ ଜିନିଷ ତା ଜିନିଷ ଆଉ କିଛି ନ ପକେଇନି, ଖାଲି ବାଇଗଣ ଖାଇପାରିବ। ବନ୍ଧାକୋବି 40 ଟଙ୍କା, 50 ଟଙ୍କା, କିସ ଆଣିକି ଖାଇ।
ପରିବା ଏଇ ବନ୍ୟା ଯୋଉ ହେଲା, ଆହୁରି ବେଶୀ ରେଟ୍ ହେଇଯିବ।
ଆହୁରି ବେଶୀ ରେଟ୍ ହେଇଯିବ। ଏ ଯୋଉ ହେଇଗଲା, ଯୋଉ ଆନ୍ଧ୍ର ବେଶୀ ତ ଆନ୍ଧ୍ର ଦେଶର ବେଶୀ ପନିପରିବା ଆସେ। ସେ ଆନ୍ଧ୍ର ଦେଶ ତ ହେଇକି ପବନ ମବନ ସବୁ ଗଛ ପତ୍ର ସବୁ ଗଡ଼େଇ କ୍ଷତି ନୁକସାନ, ଧାନ ଚାଉଳ।
ଆନ୍ଧ୍ର ଦେଶର ବି ନେଟ୍ ଫୁଲ୍ କରିକି ଯାଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଗାଁକୁ ଆସିଛି ମୁଢ଼ିବାଲା। ଏବେ ମୁଢ଼ି କିଣିବା। କେତେ ଲେଖା ମୁଢ଼ି?
ପୁରା ଗରମ ଗରମ, ସାଙ୍ଗେ ସାଙ୍ଗେ ଏଇନା ଭାଜି।
ସାଙ୍ଗେ ସାଙ୍ଗେ ଭାଜିକି ଆଣିଲ?
ସାଙ୍ଗେ ସାଙ୍ଗେ।
ହଁ, ସେଇଟା ସେଇଟା। ଦେଖିପାରୁଥିବେ, ଗରମ ଗରମ ମୁଢ଼ି।
ଦେଖ, ହାତ ପୁରଉନା।
ନା, ହାତ କାହିଁ ପୁରେଇବୁ? ଆସୁଛି। ମୁଢ଼ି କିଣାଯିବ ଆମର।
କେତେ ଦେବେ?
50 ଟଙ୍କା ଦେ।
ଏଇଟା କାଟିଦେଲନି।
ଏ ଥାଉଛି, ତାକୁ ରହିଯା, ଏବେ ଥାଉ। 50 ଟଙ୍କା ଦେ।
2, 3, 4, 5, 6, 7, 8, 9। 6ଟା ନେଲେ ନା?
ଏପଟେ ଜାଳ ଶୁଖା ହେଇଥିଲା, ଜାଳ ଶୁଖିଗଲାଣି ସବୁ। ତାକୁ ବୋଉ ଉଠେଇ ନେଲା। ମୁଁ ଉଠେଇବି ନା ନ ଉଠେଇବି? ସେ ନଅଟା ହେଲା, ଓଦା ଅଛି ଏପଟରେ।
2 hours later.
ତ ସାଙ୍ଗମାନେ, ମୁଁ ବି ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଛି। ଏବେ ଖିଆପିଆ ହେବ, ଚାଲନ୍ତୁ ଯିବା। ଦେଖିବ ତ ସାଙ୍ଗମାନେ, ମାନେ ଏପଟରେ ଆମର ଭାତ ବଢ଼ା ହେଉଛି, ଖିଆପିଆ ହେବ। ଏପଟରେ ଭାଇ ବି ତରକାରୀ ଦେଇଛି। ଇଏ ଉଲ ଭଜା, ଉଲ ଭଜା, ଇଏ ବଡ଼ି ଆଳୁ ଝୋଳ। ବଢ଼ା ବଢ଼ି ଚାଲିଛି, ଖିଆପିଆ ହେବ। ଆସିଗଲା ଭାତ। ଦେଖିବା, ଭାତ ତରକାରୀ ଆସିଗଲା। ଆଉ ଏପଟରେ ମାଛ ତରକାରୀ ବଢ଼ା ହେଉଛି। ବୋଉ ବାଢ଼ୁଛି ମାଛ। ଆଜି ଏକଲା ମୁଁ ଖାଇମି ଆଇଁଷ। ସେପଟେ ବାପାଙ୍କର ନିରାମିଷ, ବାପା ତ ଆଇଁଷ ଖାଆନ୍ତିନି। ବୋଉର ବି ଆଜି ଅରୁଆ ଅନ୍ନ। ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଖିଆପିଆ କରିବା। ଆଉ ଦେଖିପାରୁଥିବେ, ଭାତ ବଢ଼ା ହେଇଛି ଆଉ ତରକାରୀ ବି ବଢ଼ା ହେଇଛି। ଭାତ ବହୁତ ଗରମ ଅଛି। ଆଉ ଆମ ତରକାରୀର କଲର୍ ଦେଖିପାରୁଥିବେ, ମାନେ କମ୍ ତେଲ ମସଲାରେ ରୋଷେଇ ହେଇଛି। ଆମର ତ ସବୁବେଳେ ଆପଣ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କି ସବୁବେଳେ ଆମର ତେଲ ମସଲା କମ୍। ଆଉ ତେଲ ମସଲା ଖାଇବାଟା ବି କମ୍ ଭଲ, ଆଉ ଦେହ ପାଇଁ ଭଲ, ଶରୀର ପାଇଁ ଭଲ। ଟେଷ୍ଟ ବି ହେଇଛି ତରକାରୀ, ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆଉ ଯେତେ ବୋଉ ହାତ ରନ୍ଧା। ଆଉ ଏମିତି ବନେଇ ଖାଆନ୍ତୁ ଆଉ ସବୁବେଳେ ପାଇଁ ଫିଟ୍ ରହିବେ। ତେଲ ମସଲା କମ୍। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆମକୁ ବହୁତ ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ଆପଣ ଆମକୁ ସପୋର୍ଟ କରୁଥାନ୍ତୁ, ଆମ ଭିଡ଼ିଓ ଦେଖିଥାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା। ଏପଟରେ ବୋଉ ଖାଉଛି, ବୋଉର ଆଜି ଅରୁଆ ଅନ୍ନ।
ଯାତ୍ରା କଞ୍ଚା କଞ୍ଚା ସିଝେଇଲାଣି, ମୁଁ ଜାଣିନି।